ସପ୍ତମ ଶ୍ରେଣୀ ବୈଦିକ ଗଣିତ ପ୍ରଶ୍ନମାଳା 3। କ'ଣ କରିବା ନା ଆନୁରୂପେଣ ବିଧିରେ ବର୍ଗ ବାହାର କରିବା। ଆନୁରୂପ ସଂଖ୍ୟା କ'ଣ ନା 2, 4 ଓ 3, 6, 1, 3, 4, 12, 5, 4, 15, 12। ଅନୁପାତ ସମାନ ହେଲା। ଏର ଅନୁପାତ କ'ଣ ସମାନ ହେବ। ଦେଖ, 2 4 2 4 ହେଲା, 2 କେ 2, 2 ଦୁଣେ 4, କେତେ ହେଲା? 1 ବିଭକ୍ତ 2। ବର୍ତ୍ତମାନ ସେଇ 3 6 ଅଛି, ଦେଖିବା 3 ବିଭକ୍ତ 6, ତାହେଲେ 3 କେ 3, 3 ଦୁନେ 6 ହେଲା 1 ବିଭକ୍ତ 2। ଏମାନଙ୍କର ଅନୁପାତ ସମାନ ହେଲା। ବୁଝିହେଲା? ଅନୁପାତ ସମାନ ହେଲେ ସେଇ ସଂଖ୍ୟା ଗୁଡ଼ିକ ହେବ କ'ଣ ନା ଅନୁରୂପ ସଂଖ୍ୟା। କିଛି ନିୟମ ଆମେ ଜାଣିବା। ପ୍ରଥମେ କ'ଣ କରିବା ନା ଉତ୍ତରକୁ ଆମେ ଏଠି ତିନି ଭାଗରେ ବିଭକ୍ତ କରିଦେବା। ହେଲା, ଦଶକ ଅଙ୍କର ବର୍ଗ। ଦଶକ ମୁଁ ସଂଖ୍ୟା ନେଇଛି 34। ତାହେଲେ 34 ଯେହେତୁ ନେଲି, ତାହେଲେ ଦଶକ କିଏ ନା ହେଉଛି 3, 3 4 ହେଲା, 3 4 ହେଲା। ଦଶକ ଅଙ୍କର ପ୍ରଥମେ ଆମେ ବର୍ଗ ବାହାର କରିବା। ଦ୍ୱିତୀୟରେ ଦଶକ ଅଙ୍କ ଗୁଣନ ଏକକ ଅଙ୍କ। ଏଇ ଯେଉଁ ଏକକ ଅଙ୍କ ଆମେ ଅନୁପାତ ଅନୁସାରେ ନେବା। ଯଦି ଅନୁପାତ ସମାନ ହେଉଥାଏ ତାହେଲେ ଦଶକ ଅଙ୍କ ଗୁଣନ ଏକକ ଅଙ୍କ। ତାପରେ ତୃତୀୟରେ କ'ଣ କରିବା? ଏକକ ଅଙ୍କର ବର୍ଗ। ତାପରେ କ'ଣ କରିବା ନା ମଝି ସଂଖ୍ୟା ତଳେ ଯାହା ମଝି ସଂଖ୍ୟା ବାହାରିଥିବ ତାରି ତଳେ ପୁଣି ସେଇ ସଂଖ୍ୟାକୁ ଆମେ ରଖି ଯୋଗ କରିଦେବା। ଏବେ ଦେଖିବା, ଆମେ ସଂଖ୍ୟା ନେଇଛେ କେତେ ନା 34। ଆଚ୍ଛା, 34ର ଆଗେ ଅନୁପାତ ଦେଖିବା। 34ର ଅନୁପାତ କେତେ ହେବ ନା 3:4 ହେଇଗଲା। ଉତ୍ତରକୁ ଆମେ କ'ଣ କରିବା ନା ଏଠି ତିନି ଭାଗରେ କରିବା। ଦଶକ ଅଙ୍କ କେତେ ଅଛି? 3 ଅଛି। ତାହେଲେ 3ର ବର୍ଗ। ବର୍ଗ କ'ଣ ନା କୌଣସି ସଂଖ୍ୟାକୁ ସେଇ ସଂଖ୍ୟା ସହିତ ଗୁଣିଲେ ସେଇ ଗୁଣଫଳକୁ ଆମେ ସେଇ ସଂଖ୍ୟାର ବର୍ଗ କହିବା। ମାନେ ମୋଟାମୋଟି କ'ଣ ନା କୌଣସି ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ ଆମେ ବର୍ଗ ପାଇବା। ତାହେଲେ ଦଶକ ଅଙ୍କର ବର୍ଗ କେତେ ହେଲା ନା 3 3 9, ମାନେ 3 ଗୁଣନ 3 ହେଇଗଲା କେତେ ଆମର 9। ଇଏ ଉତ୍ତରର ଆମେ ପ୍ରଥମ ଭାଗରେ ରଖିବା। କ'ଣ ହେଲା ନା 9 ହେଲା। ଏଇଠି ଉତ୍ତରର ପ୍ରଥମ ଭାଗରେ 9 ରଖିଦେବା। ତାପରେ ଦେଲା ଦଶକ ଅଙ୍କ। ଦଶକ ଅଙ୍କ କେତେ ନା 3। ଏଠି ଦଶକ ଅଙ୍କ 3 ଗୁଣନ ଏକକ ଅଙ୍କ। ଏକକ ଅଙ୍କ କେତେ? 4 ହେଇଗଲା, 4 12। ଇଏ ହେଇଗଲା ମଝି ସଂଖ୍ୟା। ମଝି 12କୁ ଏଇଠି ଆମେ 2 ଏଇଠି ରଖିବା, ତା ତଳକୁ 1 ରଖିବା। ପୁଣି କ'ଣ ଦେଲା ନା ଏକକ ଅଙ୍କର ବର୍ଗ। ଏକକ ଅଙ୍କ କେତେ ଅଛି? 4। 4ର ବର୍ଗ, 4ର ବର୍ଗ କେତେ? 16। ଇଏ ତୃତୀୟ ଭାଗରେ ଆମର ରହିଲା 16। 16ରୁ 6କୁ ଏଠି ରଖିବା, ଉପରେ 1କୁ ତା ତଳେ ରଖିଦେବା। ପୁଣି ସୂତ୍ରରେ ମଝି ସଂଖ୍ୟା ତଳେ ମଝି ସଂଖ୍ୟାକୁ ରଖି ଯୋଗ କରିବା। ଦେଖ ହେଲା। ତାହେଲେ ମଝି ସଂଖ୍ୟା କେତେ ଅଛି ଆମର? ଏଇ ତ ମଝି ସଂଖ୍ୟା 12 ଅଛି। ପୁଣି ସେମିତି କ'ଣ କରିବା ନା 2 ଏଠି ରଖିବା, 1କୁ ତା ତଳକୁ ଆମେ ରଖିଦେବା। ବର୍ତ୍ତମାନ କ'ଣ କରିବା ନା ମିଶାଣ କାର୍ଯ୍ୟ କରିବା। ତାହେଲେ ଏଠି ଡାଇରେକ୍ଟ 6କୁ 6 ଆମେ ଓହ୍ଲେଇ ଦେଲୁ। ତାପରେ କ'ଣ କରିବା? ଏଇ 2, ଏଇ 2 ମିଶାଇବା, ଯୁକ୍ତ ଏଇ ଯେଉଁ 1 ପାଖରେ ରହିଛି ତାକୁ ମିଶାଇବା। ତାହେଲେ କ'ଣ ହେବ? 2 ଯୁକ୍ତ 2 ଯୁକ୍ତ 1 କେତେ ହେଲା? 5 ହେଇଗଲା। 5କୁ 5 ଆମେ ଏଇଠି ରଖିଦେବା। ବର୍ତ୍ତମାନ କ'ଣ ହେଲା ନା ଏଠି ଅଛି କେତେ? ଏହା ତଳେ ଅଛି 1, ଏଠି ବି ରହିଛି 12 ତଳେ 1। ତାହେଲେ ଏଠି 9 ସହିତ ଇଏକୁ 1, ଏଇ ଯେଉଁ ଦୁଇଟି 1 ଅଛି 9 ସହିତ ମିଶାଇଦେବା। କେତେ ହେଲା ନା 11। ତାହେଲେ ଉତ୍ତର କେତେ ହେଲା ଆମର? 1156 ହେଇଗଲା ଉତ୍ତର। ଅନୁପାତ ଅନୁସାରେ ଆମେ ଏଠି ଗୁଣନ କରିବା। ଯଦି ଅନୁପାତ ସମାନ ହୋଇଯାଏ, ଦଶକ ଅଙ୍କ ଏକକ ଅଙ୍କ ଗୁଣିଲେ, ତାହେଲେ ଆଉ କିଛି କରିବାକୁ ନାହିଁ। ବା ତୁମେ ଆଉ ଗୋଟେ ପ୍ରଣାଳୀରେ ବି କରିପାର। ଏଠି ପ୍ରଥମେ କ'ଣ ହେଲା ନା ଦଶକ ଅଙ୍କର ବର୍ଗ କେତେ ହେଲା? 9 ହେଲା। ତାହେଲେ କ'ଣ କରିବା ନା 3 ଭାଗ, ଏଠି ଅନୁପାତ କେତେ ଅଛି? 3। ତାହେଲେ ଏଇଠି ଆମେ କରିବା 3 ଭାଗକୁ 9। ତାହେଲେ ଏକ ଭାଗକୁ କେତେ ବାହାର କରିବା ନା 9 ବିଭକ୍ତ 3। 9 ବିଭକ୍ତ ଆମର 3, ତାହେଲେ 3 ତିରି 9। ତାହେଲେ ଏକ ଭାଗକୁ କେତେ ବାହାରିଲା? 3। ଆମର ଦରକାର କେତେ? 4 ଭାଗ। ଏଠି ଅଛି ଅନୁପାତ 4। ତାହେଲେ 4 ଭାଗକୁ କେତେ ହେବ ନା 3 ଗୁଣନ 4 ହେଲା କେତେ? 12 ହେଇଗଲା। ତାହେଲେ 12 ମଝି ସଂଖ୍ୟା ପାଇଗଲେ। ତାହେଲେ ବର୍ତ୍ତମାନ କ'ଣ କରିବା? ପୁଣି ଏଠି 12 ବାହାରିଲା, ଅନୁପାତ କେତେ ଅଛି? 3 4। ତାହେଲେ ପୁଣି ସେଇ କରିବା, 3 ଭାଗକୁ ଏଇ ଯେଉଁ 12 ବାହାରିଲା, 3 ଆଉ ଗୋଟିଏ ରହିଛି ତ ଏଇ ସଂଖ୍ୟା ଶେଷ ସଂଖ୍ୟାଟି କାଢ଼ିବା। 3 ଭାଗକୁ 12, ତାହେଲେ ସେଇ ଏକ ଭାଗକୁ କେତେ ହେବ? 12 ବିଭକ୍ତ 3। ଆକୁ କାଟିଦେବା, 3 ଚଉ 12। ତାହେଲେ ଏକ ଭାଗକୁ କେତେ ହେଲା? 4। ଆମର ଦରକାର କେତେ? 4, 4 ଭାଗ। ତାହେଲେ 4 ଭାଗକୁ ଏଇଠି ଅନୁପାତ ଅଛି 3 4, ସେଇଆକୁ ଭାଗରେ ନେଉଛି। 4 ଭାଗକୁ କ'ଣ ହେବ ନା 4 ଗୁଣନ 4 ହେଇଗଲା 16। ଦେଖ, ତୃତୀୟ ଭାଗର ଉତ୍ତର ବି ସେଇ 16। ଏଇଭଳି କରିପାର ବା ଏଇଭଳି କରିପାର। ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।